ଏସ୍ଆଇଆର୍ ଏବଂ ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପିର ମାନସମନ୍ଥନ। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦଳୀୟ ବିଧାୟକଙ୍କ ସହିତ କରିଛନ୍ତି ଆଲୋଚନା। ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ହେଲେ ଦଳୀୟ ବିଧାୟକଙ୍କର କ'ଣ ରହିବ ରୋଲ୍, ସେମାନେ କିଭଳି ଏହାକୁ ନେଇ ଲୋକଙ୍କ ପାଖକୁ ଯିବେ, ସେ ନେଇ ମନ୍ତ୍ରୀ ବିଧାୟକଙ୍କୁ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ସେହିପରି ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ଉପରେ ବୈଠକରେ ଦିଆଯାଇଛି ଗୁରୁତ୍ୱ।
ଓଡ଼ିଶାରେ ଖୁବ୍ ଶୀଘ୍ର ଲାଗୁ ହେବ ଏସ୍ଆଇଆର୍। ରାଜ୍ୟରେ କାର୍ଯ୍ୟକାରୀ ହେବାକୁ ଯାଉଛି ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଭୋଟର ତାଲିକାରେ ସ୍ୱତନ୍ତ୍ର ସଂଶୋଧନ। ଏହା ପୂର୍ବରୁ ରାଜ୍ୟ ବିଜେପି ପକ୍ଷରୁ ଆରମ୍ଭ ହୋଇଛି ମାନସମନ୍ଥନ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବୈଠକ ବସିବା ସହ ଏସ୍ଆଇଆର୍କୁ ନେଇ ବିଧାୟକ ମନ୍ତ୍ରୀମାନଙ୍କୁ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ରାଜ୍ୟରେ ଏସ୍ଆଇଆର୍ ଲାଗୁ ହେଲେ ସେମାନଙ୍କ ରୋଲ୍ କ'ଣ ରହିବ, ବିଧାୟକମାନେ ଏସ୍ଆଇଆର୍କୁ ନେଇ କେମିତି ଲୋକଙ୍କ ପାଖକୁ ଯିବେ ଏବଂ ଏହାକୁ ବିରୋଧ କରୁଥିବା ଲୋକଙ୍କୁ ବିଧାୟକମାନେ କେମିତି ଜବାବ ଦେବେ, ସେ ନେଇ ଆଜିର ବୈଠକରେ ହୋଇଛି ଆଲୋଚନା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପି ବିଧାୟକଙ୍କ ସହ ଏନେଇ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ସଂସଦରେ ଏସ୍ଆଇଆର୍କୁ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ଥିଲା, ସେ ସମ୍ପର୍କରେ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଏସ୍ଆଇଆର୍ଟା କ'ଣ ଲୋକ ବି ବୁଝିବା ଦରକାର। ଲୋକ ଭାବୁଥିବେ ଯେ ଏସ୍ଆଇଆର୍ଟାରେ ବୋଧେ ଲୋକଙ୍କ ଯେଉଁ ନାଁ କାଟି ଦିଆହେଉଛି, ଏଭଳି କୌଣସି ନାଁ କାଟା ହେଉନି। ଏଠି ଯେଉଁମାନେ ଘୁଷବେଠି ଅଛନ୍ତି, ଯେଉଁମାନେ ଭୋଟର ଲିଷ୍ଟରେ ଡେଥ୍ କରିଗଲେଣି, ଏଇଟା ଗୋଟେ ରିଭିଜନ୍ ଅଛି।
ଯେଉଁଟା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍ ହେବ ଯେଉଁଟା ଭୋଟର ରୋଲ୍ସର, ସେଥିରେ ଅନେକ ଅନୁପ୍ରବେଶକାରୀ ଚିହ୍ନଟ ହେବେ ବୋଲି ଆମର ଆଶା ଅଛି।
ସେପଟେ ଖୁବ୍ ଶୀଘ୍ର ରାଜ୍ୟ ବିଜେପିର ସାଂଗଠନିକ ପୁନର୍ବିନ୍ୟାସ ହେବାକୁ ଯାଉଛି। ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କ ଡେଡଲାଇନ୍ ପରେ ଚଳଚଞ୍ଚଳ ହୋଇଛି ରାଜ୍ୟ ବିଜେପି। ଚଳିତ ମାସ ଶେଷ ସୁଦ୍ଧା ବୁଥ୍ ଏବଂ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯିବ। ବୁଥ୍ ଏବଂ ଜିଲ୍ଲାସ୍ତରୀୟ କମିଟି ଗଠନ ହୋଇପାରିନଥିବାରୁ ତୃଣମୂଳ ସ୍ତରରେ ଦଳର କାର୍ଯ୍ୟଗୁଡ଼ିକ ଠପ୍ ହୋଇଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ବିଏଲ୍ ସନ୍ତୋଷ। ତେବେ ଏହି ସବୁ କମିଟି ଏବଂ ରାଜ୍ୟ କାର୍ଯ୍ୟକାରିଣୀ କମିଟି ମଧ୍ୟ ଖୁବ୍ ଶୀଘ୍ର ଘୋଷଣା କରିବାକୁ ଆଜିର ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି।
ନିଶ୍ଚିତ ଭାବରେ ଯେ କିଛି କିଛି ଜାଗାରେ ବୁଥ୍ କମିଟି ହେଇନାହିଁ। ଏବେ ଯେଉଁ ନୂଆ ବୁଥ୍ ସବୁ ବଢ଼ିଛି, ପାଖାପାଖି ବୁଥ୍ ଦେଢ଼ ଗୁଣା ହେଇଯାଇଛି। ଯେଉଁ ବୁଥ୍ କେନ୍ଦ୍ରମାନଙ୍କରେ ଭୋଟ ହେଉଥିଲା, ସେଠି 1400 1500 ଯେତେବେଳେ ଭୋଟ ପହଞ୍ଚିଲାଣି, ବର୍ତ୍ତମାନ ପ୍ରାୟ ଦେଢ଼ ଗୁଣ ହେଇଯାଉଛି ଆପଣଙ୍କର ଯେଉଁ ବୁଥ୍ର ସଂଖ୍ୟା। ତେଣୁ ସେ ବୁଥ୍ରେ ସବୁ କମିଟି ମାନେ କି ପ୍ରକାର ହେବ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
SIR ଏବଂ ପଞ୍ଚାୟତ ଓ ପୌର ନିର୍ବାଚନ ପ୍ଲାନ୍, ଏହି ଦୁଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବୈଠକରେ ହୋଇଛି ମାନସମନ୍ଥନ। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ଦଳୀୟ ସଂଗଠନକୁ କେମିତି ମଜବୁତ କରାଯାଇପାରିବ, ତା ଉପରେ ଦିଆଯାଇଛି ଗୁରୁତ୍ୱ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।